ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my new recipe. ଆଜି ମୁଁ ଗୋଟେ ନୂଆ ରେସିପି ବନେଇବି, ଭେଣ୍ଡି ଆଳୁ କରି ସବଜି। ପୁରା ଦେଶୀ ଷ୍ଟାଇଲରେ ବନେଇବି, ପୁରା ଗାଉଁଲି ଷ୍ଟାଇଲରେ ବନେଇବା ଆଜି ଆମର ଭେଣ୍ଡି ଆଳୁ କରି। ତ ଚାଲନ୍ତୁ, ଭେଣ୍ଡି ଆଳୁ କରି ରେସିପି କେମିତି ବନେଇବା ଆପଣଙ୍କୁ ସେୟାର କରିବା। ଚାଲନ୍ତୁ।
ତ ସାଙ୍ଗମାନେ, ଭେଣ୍ଡି କରି ପାଇଁ ମୁଁ ନେଇଛି 500 ଗ୍ରାମର ଭେଣ୍ଡି, ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ଗୋଟାଏ ଆଳୁ ମିଡ଼ିୟମ୍ ସାଇଜ୍ରେ, ତାକୁ ମଧ୍ୟ ଲମ୍ବା ଲମ୍ବା କରି ଛୋଟ ଛୋଟ ପିସ୍ କରି କାଟିଛି। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରି କାଟିବା। ବର୍ତ୍ତମାନ ଆମେ ଗ୍ୟାସ୍ ଲଗାଇବା, କଢ଼େଇ ଗରମ କରିବା। ଏବେ 1ରୁ 2 ଟି ସ୍ପୁନ୍ ଅଏଲ୍ ଆଡ଼୍ କରିବା। ବର୍ତ୍ତମାନ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ପକାଇବା ଏବଂ ଭେଣ୍ଡି ମଧ୍ୟ ପକାଇବା। ଦୁଇଟାକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିବା। ବର୍ତ୍ତମାନ ଭେଣ୍ଡିରେ ଆମେ ଅଳ୍ପ ପରିମାଣରେ ଲୁଣ ଏବଂ ହଳଦୀ ପକାଇବା। ହଳଦୀ ଲୁଣ ପକାଇଲେ ସେ ତା ଭିତରକୁ ଲୁଣ ହଳଦୀଟା ଯିବ। ବର୍ତ୍ତମାନ ଆମେ କଭର୍ କରିଦେବା 2 ମିନିଟ୍ ପାଇଁ। 2 ମିନିଟ୍ ହେଇଗଲାଣି, କଭରଟାକୁ ଆମେ ଖୋଲିବା। ଦେଖନ୍ତୁ, ଆଳୁ ଭେଣ୍ଡି ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ଆଳୁ ଭେଣ୍ଡିକି ବାହାର କରିବା। ବର୍ତ୍ତମାନ କଢ଼େଇରେ ଆମେ ଅଏଲ୍ ଆଡ଼୍ କରିବା 2ରୁ 3 ଟି ସ୍ପୁନ୍ର। ଏବେ ମୋ ଅଏଲ୍ ଗରମ ହେଇଗଲାଣି, ଏଥିରେ ଜିରା ଆଡ଼୍ କରିବା, କାଟିକି ରଖିଥିବା ପିଆଜ ଆଡ଼୍ କରିବା। ପୁରା ପିଆଜଟିକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିବା। ବର୍ତ୍ତମାନ ଆମେ ପିଆଜଟିକୁ ଭଲ ଭାବରେ ମିକ୍ସ କରି 2 ମିନିଟ୍ ପାଇଁ ଛାଡ଼ିବା, ଟିକେ ବ୍ରାଉନ୍ କଲର୍ ହେବା ପାଇଁକି। ଏଥିରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା, ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିବା। ଏଥିରେ ଆମେ ବର୍ତ୍ତମାନ କାଟି ରଖିଥିବା ଦୁଇଟି କଞ୍ଚା ଲଙ୍କା ଆଡ଼୍ କରିବା, ଦୁଇଟି ଟମାଟୋ ଛୋଟ ଛୋଟ ପିସ୍ କରି ତାକୁ ଆଡ଼୍ କରିବା। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ବର୍ତ୍ତମାନ ଆମେ ଭଲ ଭାବରେ ଟମାଟୋ ପିଆଜ ମିକ୍ସ କରି 2 ମିନିଟ୍ ପାଇଁ କଭର୍ କରିଦେବା। 2 ମିନିଟ୍ ହେଇଗଲାଣି ଆମର। ଦେଖନ୍ତୁ, ଟମାଟୋ ଦେଖନ୍ତୁ କେମିତି ସିଝିଗଲାଣି। ବହୁତ ଭଲ ଭାବରେ ଟମାଟୋ ଆମର ସିଝିଯାଇଛି। ତାକୁ ଏମିତି ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଆମେ କଢ଼େଇଟି ଜଳିବା ପାଇଁ ଟିକେ ହାଲକା ସାଇଡ଼୍ରେ ପାଣି ଦେଇଦେବା। 2ରୁ 3 ଟି ସ୍ପୁନ୍ ପାଣି ଦେଇ ତାକୁ ମିକ୍ସ କରିଦେବା, କାରଣ କଢ଼େଇଟି ନହେଲେ ଲାଗିଯିବ ଗ୍ୟାସ୍ରେ। ମସଲା ଆମର ସବୁ ପୋଡ଼ିଯିବ, ସେଥିପାଇଁ ଆମେ ପାଣି ଟିକେ ଦେଇଛୁ। ବର୍ତ୍ତମାନ ଆମେ ଏହାକୁ 2 ମିନିଟ୍ ପାଇଁ ଛାଡ଼ିବା। ତା ପାଇଁ ମସଲା ରେଡ଼ି କରିବା। ଗରମ ମସଲା 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର 1 ଚାମଚ। ବର୍ତ୍ତମାନ ଦେଖନ୍ତୁ, ଆମର ଟମାଟୋ ଏଠି ଭଲ ଭାବରେ ଗ୍ରେଭି ହେଇଗଲାଣି। ଏବେ ଆମେ ଏଇଥିରେ ଗୋଳେଇକି ରଖିଥିବା ମସଲା ପାଣିକୁ ଏଡ଼୍ କରିବା। ଦେଖନ୍ତୁ, ମସଲା ପାଣି ଏଡ଼୍ କଲା ପରେ କେମିତି ଭଲ ଭାବରେ ଗ୍ରେଭିଟା ହେଇଗଲାଣି। ଜଷ୍ଟ ଏଥିରେ ଟିକେ ମସଲା ପାଣି ଆଉ ଟିକେ ଜଷ୍ଟ ହାଲକା ପାଣି ଦେଇ ଆମେ ପକାଇବା। ସାଙ୍ଗମାନେ, ବହୁତ ବଢ଼ିଆ ଭାବରେ ଆମ ଗ୍ରେଭି ହେଇଗଲାଣି। ଆମେ ବର୍ତ୍ତମାନ ଗୋଟାଏ ମିନିଟ୍ ପାଇଁ ଛାଡ଼ିବା ଫୁଟିବା ପାଇଁକି। ବହୁତ ସୁନ୍ଦର ଭାବରେ ହେଇଗଲାଣି।
ବର୍ତ୍ତମାନ ଆମେ ଏଥିରେ ଫ୍ରାଏ କରି ରଖିଥିବା ଭେଣ୍ଡି ଆଳୁକୁ ଏଡ଼୍ କରିବା। ଭେଣ୍ଡି ଆଳୁକୁ ବହୁତ ଭଲ ଭାବରେ ମିକ୍ସ କରିବା। ମିକ୍ସ କରି ଏମିତି ତାକୁ 2 ମିନିଟ୍ ପାଇଁ ଭଲ ଭାବରେ ତାକୁ ଗୋଳେଇବା। ଭଲ ଭାବରେ ନ ଗୋଳେଇଲେ କଢ଼େଇ ଲାଗିଯିବ। ତାକୁ ଭଲ ଭାବରେ ମିକ୍ସ କରିକି ବର୍ତ୍ତମାନ ଆମେ ଏଥିରେ ପାଣି ଆଡ଼୍ କରିବା। ଜରୁରତ ହିସାବରେ ପାଣି ଆଡ଼୍ କରିବା, କାରଣ ବେଶୀ ପାଣି ଦେଲେ ପାଣିଆ ହେଇଯିବ। ତ ଆମେ ହାଲକା ପାଣି ଦେଇ ତାକୁ ଗ୍ରେଭି ଭଳିଆ କରିବା। ଦେଖନ୍ତୁ ସାଙ୍ଗମାନେ, ହାଲକା ପାଣି ଦେଇ ତାକୁ ଏମିତି ବର୍ତ୍ତମାନ ଆମେ କଭର୍ କରିଦେବା। 5 ମିନିଟ୍ କଭର୍ କରିଦେବା। ବର୍ତ୍ତମାନ କଭର୍ କରିବା ଆମର 5 ମିନିଟ୍ ହେଇଗଲାଣି। କଭର୍ଟି ଓପନ୍ କରିବା। ଦେଖନ୍ତୁ, ଭେଣ୍ଡି ଆଳୁ ତରକାରୀ ଆମର ବହୁତ ବଢ଼ିଆ ଭାବରେ ହେଇଯାଇଛି। ଦେଖନ୍ତୁ, ବଢ଼ିଆ ଗ୍ରେଭି ଭାବ ହେଇଯାଇଛି। ଦେଖନ୍ତୁ, ଏମିତି ଗାଁରେ ମଧ୍ୟ ଏଇଭଳିଆ କରନ୍ତି ଭେଣ୍ଡି ଆଳୁ ତରକାରୀ, ବହୁତ ସୁନ୍ଦର ଭାବରେ ଆଉ ବହୁତ ଟେଷ୍ଟି ବି ଲାଗେ। ବର୍ତ୍ତମାନ ଆମେ ଏଥିରେ କାଟିକି ରଖିଥିବା କିଛି ଧନିଆ ପତ୍ର ଏଡ଼୍ କରିବା। ଧନିଆ ପତ୍ର ଟିକେ ମିକ୍ସ କରିଦେବା। ଦେଖ ସାଙ୍ଗମାନେ, ଫାଇନାଲି ଆମର ଭେଣ୍ଡି ଆଳୁ ତରକାରୀ ରେଡ଼ି। ସାଙ୍ଗମାନେ, ଆପଣ ବି ଏଇଭଳିଆ ବନାନ୍ତୁ ପୁରା ଦେଶୀ ଷ୍ଟାଇଲରେ ଭେଣ୍ଡି ଆଳୁ ତରକାରୀ, ବହୁତ ସୁନ୍ଦର ଲାଗିବ ଏବଂ ବହୁତ ଟେଷ୍ଟି ଲାଗିବ। ସାଙ୍ଗମାନେ, ଆପଣମାନେ ବି ଏଇ ପ୍ରୋସେସ୍ରେ ବନାନ୍ତୁ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର। ବର୍ତ୍ତମାନ ଆମେ ସର୍ଭ କରିବା। ସାଙ୍ଗମାନେ, ଦୟାକରି ସବସ୍କ୍ରାଇବ୍ କରିବେ ଭିଡ଼ିଓକୁ। ନମସ୍କାର।